ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାଧବୀ। ବିଶ୍ୱାସ କରିବେନି, ଲଙ୍ଗ୍ ହେୟାର ରଖିବା ଯେତିକି କଷ୍ଟ, ତାକୁ ମେଣ୍ଟେନ୍ କରିବା ତାଠୁ ବି ଆହୁରି କଷ୍ଟଦାୟକ। ବହୁତ ଦିନ ହେଲା ମୁଁ ହେୟାର ସ୍ପା ନେଇନଥିଲି, ସେଥିପାଇଁ ମୋ ଚୁଟି ପୁରା ରଫ୍ ହେଇଯାଇଥିଲା, ଡ୍ରାଏ ହେଇଯାଇଥିଲା, ଚୁଟି ବ୍ରେକେଜ୍ ହେଉଥିଲା, ହେୟାର ଫଲ୍ ବହୁତ ଜ୍ୟାଦା ହେଉଥିଲା। ଆସନ୍ତୁ ଜାଣିବା କାହିଁକି ମୋର ଏସବୁ ଜିନିଷ ହେଉଥିଲା, ତାର ସଲ୍ୟୁସନ୍ କ'ଣ ଆଉ ହେୟାର ସ୍ପା କଲେ ଆମକୁ କ'ଣ ଭଲ ମିଳିପାରିବ।
ଫାର୍ଷ୍ଟ ସ୍ପା କ'ଣ ପାଇଁ କରାଯାଏ ନା, ସ୍ପା ଗୋଟେ ହେଉଛି ଟ୍ରିଟମେଣ୍ଟ, ମାନେ ଯେମିତି ନ୍ୟାଚୁରାଲ୍ ମଶ୍ଚର ଆମର ଥାଏ, ତ ମଶ୍ଚର ମେଣ୍ଟେନ୍ କରିବା ପାଇଁ ସ୍ପା କରାଯାଏ। ଠିକ୍ ଅଛି। ସ୍ପା ଗୋଟେ ରିଲାକ୍ସିଂ ଲାଗିବ, ବ୍ଲଡ଼ ସର୍କୁଲେସନ୍ ମସାଜରେ। ସ୍ପା ଗୋଟେ ୱାନ୍ ଟାଇପ୍ ଅଫ୍ କଣ୍ଡିସନିଂ।
ମାନେ ଏଇଟା ଚୁଟିଟା ତମର ଡ୍ରାଏ ହେଇଯାଇଛି?
ହଁ।
ହେଲା, ମାନେ ଚୁଟିଟା ପୁରା ଡ୍ରାଏ ହେଇକି ରଫ୍ ହେଇଯାଇଛି।
ହଁ, ମୁଁ କହୁଛି।
ତ ତାକୁ କଣ୍ଡିସନିଂ?
ୟେସ୍, ବିଲକୁଲ। ଯେଉଁ ସ୍ପାଟା କରିବେ ଆପଣ କ'ଣ ପାଇଁ ନା, ଆମର ଯେଉଁ ହେୟାର ଫିଜିକାଲ କମ୍ପୋନେଣ୍ଟ ଥାଏ keratin, lipids, moisture, vitamin, minerals and pigment। 80% ଥାଏ କେରାଟିନ୍, ଲିପିଡ୍ସ ମଶ୍ଚର ଥାଏ 15%, ଭିଟାମିନ୍ ମିନେରାଲ୍ସ ଥାଏ 4% ଆଣ୍ଡ ପିଗମେଣ୍ଟ ଥାଏ 1%। ପିଗମେଣ୍ଟ ମିନ୍ସ ଯେଉଁଟାକି ଆପଣ ବ୍ଲାକ୍ ନ୍ୟାଚୁରାଲ୍ ଦେଖାଯାଉଛି, ସେଟା ପିଗମେଣ୍ଟ ଯେଉଁ ନ୍ୟାଚୁରାଲ୍ ପ୍ରଡ୍ୟୁସ୍ ହୁଏ। ଆଉ ଯେଉଁ 15% ଥାଏ ଲିପିଡ୍ସ ମଶ୍ଚରଟା, ତ ସେଇଟା ୱାନ୍ ଟାଇପ୍ ଅଫ୍ ସ୍ପାଟା ଆମେ ଦେଉଛେ, ଏକ୍ସଟର୍ନାଲି ସ୍ପା ଲଗାଉଛେ, କାହିଁକି ଯେଉଁ ପ୍ରଡ୍ୟୁସ୍ ହେଉଛି ରୁଟ୍ ଟୁ ଏଣ୍ଡ ଯାଇକି ଆସିପାରେନି। 2 ଇଞ୍ଚ 3 ଇଞ୍ଚ ସବୁବେଳେ ହେଲ୍ଦି ଥାଏ, ଆପଣ ସବୁବେଳେ ମିଡଲ୍ ଟୁ ଏଣ୍ଡ ଥାଏ, ଡ୍ରାଏ ଡ୍ୟାମେଜ୍ ଥାଏ। ସେଥିପାଇଁ ଏକ୍ସଟର୍ନାଲି ମଶ୍ଚର ଲଗାଇବା ପାଇଁ ସ୍ପା କରାଯାଏ। ଇଏ କଣ୍ଡିସନ୍ ବି ୱିକଲି ଟୁ ଟାଇମ୍ କହୁଛେ, ସାମ୍ପୁରେ କଣ୍ଡିସନ୍ ଲଗାନ୍ତି। ଠିକ୍ ଅଛି। ଆଉ ସାମ୍ପୁ କ'ଣ କରେ ନା, ଯେଉଁ ଆମର ତିନିଟା ଲେୟାର ଅଛି, କ୍ୟୁଟିକାଲ, କୋର୍ଟେକ୍ସ, ମେଡୁଲା, ତ ଫାର୍ଷ୍ଟ ଲେୟାରକୁ ଓପନ୍ କରେଇଦିଏ ସାମ୍ପୁ। ତ କଣ୍ଡିସନ୍ ବା ମାସ୍କ କାମ କ'ଣ, ତାକୁ କ୍ଲୋଜ୍ କରାଏ। ଠିକ୍ ଅଛି ମ୍ୟାମ୍। ଆଉ ସାମ୍ପୁ ହେଲା ଆଲକଲାଇନ୍, କଣ୍ଡିସନର ଏସିଡ଼ିକ୍, ତ ପିଏଚ୍ ଲେଭେଲ୍ ବାଲାନ୍ସ କରେ। ସେଥିପାଇଁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ଆଉ ସ୍ପା କରାଯାଏ ଏଥିପାଇଁ ଯେ ମୁଁ ଅଧିକ ଜ୍ୟାଦା ଜ୍ୟାଦା ନରିଶମେଣ୍ଟ ହେୟାରକୁ ମିଳିବ ଆଉ ହେୟାରଟା ସ୍ମୁଥ୍ ରହିବ, ଡ୍ରାଏ ଡ୍ୟାମେଜ୍ କଣ୍ଟ୍ରୋଲ କରିବ। ଠିକ୍ ଅଛି ମ୍ୟାମ୍।
ଏପର୍ଯ୍ୟନ୍ତ ଭିଡ଼ିଓରେ ତ ଆପଣ ଦେଖିସାରିଥିବେ ଯେ ଆମ ହେୟାର ଫଲ୍ କାହିଁକି ହୁଏ, ଚୁଟି ବ୍ରେକେଜ୍ କାହିଁକି ହୁଏ, ଡାଣ୍ଡ୍ରଫ୍ କାହିଁକି ହୁଏ, ଯେତେ ସବୁ ଚୁଟି ଜାତୀୟ ସମସ୍ୟା ଅଛି ତାର ସଲ୍ୟୁସନ୍ କ'ଣ ଆପଣ ତ ଏଇ ଭିଡ଼ିଓରେ ଜାଣିସାରିବେଣି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଗକୁ ଆପଣ ଜାଣିପାରିବେ ମୁଁ ମୋର ହେୟାର ଫଲ୍ କମାଇବା ପାଇଁ କ'ଣ କଲି।
ନେବ, ଫାର୍ଷ୍ଟ ସାମ୍ପୁ କରି ନେବ, ଦେନ୍ ଆସନ୍ତୁ। ଯଦି ଆପଣ ହେୟାର ଦେଖିବାକୁ ହେୟାର ଫଲ୍ କ'ଣ ପାଇଁ ହେଉଛି, ଯଦି ଡ୍ୟାଣ୍ଡ୍ରଫ୍ ଥାଏ ହେୟାର ଫଲ୍ ହୁଏ। ଯଦି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍, ଯଦି ଖାଇବା ଶୋଇବା ଦେଖିବାକୁ ପଡ଼ିବ, ଆପଣ ଅଏଲ୍ ଫୁଡ଼୍ ଖାଉଛନ୍ତି ୟା ଜଙ୍କ ଫୁଡ଼୍ ଖାଉଛନ୍ତି, ପାଣି କେତେ ପିଉଛନ୍ତି, ଆପଣ ଶୋଉଛନ୍ତି କେତେ ଟାଇମ୍, ସବୁ ଦେଖିବାକୁ ପଡ଼ିବ ମ୍ୟାମ୍। ତ ହେୟାର ଫଲ୍ ଯଦି ଆପଣ ନର୍ମାଲ ଯଦି 100ଟା ଜେଲି ଉପୁଡ଼ୁଛି, ହେୟାର ଫଲ୍ ହେଉଛି, ସେଟା ନର୍ମାଲ, ଆବନର୍ମାଲ ନୁହେଁ। କାହିଁକି ନା ଆମର ହେୟାର ଥାଏ ଅଲ୍ ଓଭର ବଡ଼ିରେ 5 ମିଲିୟନ ହେୟାର ଥାଏ, 50 ଲକ୍ଷ ଚୁଟି ଥାଏ, ଆଉ ଓନ୍ଲି ହେଡ଼୍ ଥାଏ 80,000 to 120,000। Suppose ଲକ୍ଷେ ଚୁଟି ଯଦି ମୁଣ୍ଡରେ ଥାଏ, ଯଦି 100ଟା ଚୁଟି ମାନେ ହେୟାର ଫଲ୍ ହେଉଛି, ନର୍ମାଲ, ଆବନର୍ମାଲ ନୁହେଁ, କାରଣ ତାର ଷ୍ଟେଜ୍ ଥାଏ। ଆମର ଯେମିତି ମ୍ୟାମ୍ ଥାଏ ବାଲ୍ୟ, ବୃଦ୍ଧ, ଯୌବନ, ଯେମିତି ଆମର ମଣିଷ ଷ୍ଟେଜ୍ ଥାଏ, ସେମିତି ହେୟାର ଷ୍ଟେଜ୍ ଥାଏ, ତାର ଏଜ୍ ବି ଥାଏ। ଗୋଟେ ଥାଏ ହେୟାର ଆନାଜନ୍, ହେୟାର କାଟାଜନ୍, ହେୟାର ଟାଲୋଜନ୍। ଠିକ୍ ଅଛି। ଆଉ ଯେଉଁଟା ରିଗ୍ରୋଥ୍ ସେଇଟା କୁହାଯାଏ ହେୟାର ଆକ୍ସିଜନ୍। ତ ଫାର୍ଷ୍ଟ ହେଉଛି ହେୟାର ଆନାଜନ୍, ତାର ଏଜ୍ ହେଲା 2 ଟୁ 6 ଇୟର୍, 2 ବର୍ଷରୁ 6 ବର୍ଷ ଭିତରେ ତା ଏଜ୍ ମିନ୍ସ 2 ବର୍ଷ 6 ବର୍ଷ ଅଛି ହେୟାର ଫଲ୍ ହୁଏନି। ତାପରେ ସେକେଣ୍ଡ ଷ୍ଟେଜ୍କୁ ଆସେ ହେୟାର କାଟାଜନ୍। ତ ସେଠି କ'ଣ କରେ ନା, ତାର ଏଜ୍ ହେଉଛି 1 to 2 week, 1 to 2 week ପରେ ସେ ଥାର୍ଡ଼ ଷ୍ଟେଜ୍କୁ ଯାଏ ହେୟାର ଟାଲୋଜନ୍। ସେଠି ହେଲା ତା ରେଷ୍ଟିଂ ଫେଜ୍, ସେଠି ଆଉ ହେୟାର ଗ୍ରୋଥ୍ ହୁଏନି। ଆପଣ କେତେବେଳେ କମିଂ କରିବେ, ହାତ ମାରିବେ, ସାମ୍ପୁ କରିବେ, ସେଟା ବାହାରି ଆସିବ। ତାମାନେ ନୁହେଁ ଯେ ହେୟାର ଫଲ୍ ହେଇଗଲା ଉଠିବନି, ବଟ୍ ସେଇଠୁ ଯେଉଁ ବାହାରି ଯାଏ ହେୟାର ଫଲିକଲ୍ ଆଉ ଗୋଟେ ଗ୍ରୋଥ୍ ହୁଏ, ସେ ଡିସକନେକ୍ଟ ହେଇଯାଏ, ଆଉ ଗୋଟେ ହେୟାର ମାନେ ରୁଟ୍ରୁ ଗ୍ରୋଥ୍ ହୁଏ। ହଁ, ସେଟା 20 to 25 time ସେଟା ହୁଏ, ଗ୍ରୋଥ୍ ହୁଏ। ଆମେ ଯଦି 100 ଚୁଟି ଉପୁଡ଼ୁଛି, ନର୍ମାଲ, ଆବନର୍ମାଲ ଭାବିବା ନାହିଁ। ଯଦି ଅଧିକ ଚୁଟି ଉପୁଡ଼ୁଛି, ହେୟାର ଫଲ୍ ହେଉଛି, ତାହେଲେ ଆପଣ ଦେଖନ୍ତୁ, କନସଲ୍ଟ କରନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ଠିକ୍ ଅଛି ମ୍ୟାମ୍। ଆଉ ଯଦି ଏକ୍ସଟ୍ରା କିଛି ମୁଁ କହିଦେବି, ଯଦି ପସିବଲ୍ ହେଇପାରିବ ମୁଁ କରେଇଦେବି, ୟା ଡକ୍ଟର କନସଲ୍ଟ କରିପାରିବେ ମ୍ୟାମ୍।
ମେନ୍ ଜିନିଷ ହେଲା ଲାଇଫଷ୍ଟାଇଲ୍ ଠିକ୍ ରଖିଲେ।
ବିଲକୁଲ ମ୍ୟାମ୍। ଯଦି ପର୍ଟିକୁଲାର ଟାଇମିଂରେ ଖାଇବା ପିଇବା ରଖିବେ, ପାଣି ଠିକ୍ରେ ପିଇବେ, ଠିକ୍ ରହିବ।
ଯଦି ଭିଟାମିନ୍ ମିନେରାଲ୍ସ ଠିକ୍ ମିଳିଲା ଆମକୁ।
ଯେହେତୁ ମୁଁ ମୋ ଚୁଟିରେ ସ୍ପା କରୁଛି, ସେଥିପାଇଁ ମୁଁ ଲୋରିଏଲ୍ର ହେୟାର ସ୍ପା ସାମ୍ପୁ ୟୁଜ୍ କରିଛି। ମୋ ଚୁଟିକୁ ଲୋରିଏଲ୍ର ସାମ୍ପୁ ସୁଟ୍ କରେ, ସେଥିପାଇଁ ମୁଁ ଲୋରିଏଲ୍ ସାମ୍ପୁରେ ଯାହା ବି ମୋର ଟ୍ରିଟମେଣ୍ଟ କରେ, ତ ମୁଁ ଲୋରିଏଲ୍ ବ୍ରାଣ୍ଡରେ ହିଁ କରେ। ତ ଆପଣ ଯେତେବେଳେ ବି ଚୁଟିର ଯେକୌଣସି ଟ୍ରିଟମେଣ୍ଟ ନେଉଛନ୍ତି, ତ ପ୍ରଥମେ ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କୁ କେଉଁ ପ୍ରଡ଼କ୍ଟ ସୁଟ୍ କରୁଛି। ମନ ଇଚ୍ଛା କିଛି ବି ପ୍ରଡ଼କ୍ଟ ଆପଣ ୟୁଜ୍ କରିବେନି। ଆଗ ଦେଖିବେ ଯେ ଆପଣଙ୍କ ଚୁଟିକୁ କେଉଁ ପ୍ରଡ଼କ୍ଟ ସୁଟ୍ କରୁଛି, ସେଇ ଅନୁସାରେ ଆପଣ ନେଇପାରିବେ ଟ୍ରିଟମେଣ୍ଟ।
ଆପଣମାନେ ସବୁବେଳେ ନା ଯେତେବେଳେ ବାହାରକୁ ଯାଉଛନ୍ତି, ହେୟାର ଯଦି ଘରେ ୱାଶ୍ କରୁଛନ୍ତି, 100% ଶୁଖିଲା ପରେ ଯିବେ। ଯଦି ଟିକେ ୱେଟ୍ ଥାଏ ନା, ଆପଣ କ୍ଲଚର୍ ଲଗେଇ ରହୁଥିବେ, ହେୟାର ଅଧିକ ବ୍ରେକେଜ୍ ହେବ ଆଉ ଯଦି ଡଷ୍ଟ ଫଷ୍ଟ ଲାଗିବ ଆଉ ହେୟାର ବହୁତ ଡ୍ୟାମେଜ୍ ବି ହେବ।
ଏଠି ଆପଣମାନେ ଦେଖିଲେ ମୋର ସାମ୍ପୁ ସରିଯାଇଛି। ଦେନ୍ ତାପରେ ସେ ହାଲକା ହାଲକା ଟିକେ ସେ ଟାୱାଲରେ ମୋର ପାଣି ଯାହା ଥିଲା ତାକୁ ଶୁଖେଇ ଦେଇଛନ୍ତି। ତାପରେ ସେ ନେଇଛନ୍ତି ଗୋଟେ କ୍ରିମ୍, ସ୍ପା କ୍ରିମ୍, ତା ସହିତ ମିଶାଇଛନ୍ତି ଲୋରିଏଲ୍ର ଗୋଟେ ସେରମ୍। ତାକୁ ମିକ୍ସଅପ୍ କରିକି ସେଟାକୁ ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ହେୟାରରେ ତାକୁ ଆପ୍ଲାଏ କରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ କ୍ରିମ୍ ପୁରା ପୁରା ହେୟାରରେ ଆପ୍ଲାଏ ହେଇସାରିଛି। ଦେନ୍ ତାପରେ ସେ ମୋତେ ଗୋଟେ ହାଲକା ମସାଜ ଦେଉଛନ୍ତି, ଯେମିତିକି କ୍ରିମ୍ଟାକୁ ପୁରା ରୁଟ୍ ଲେବୁଲକୁ ଯାଇପାରିବ, ଯେମିତିକି ରୁଟ୍ ଲେବୁଲରେ ଯାହା ବି ମୋର ଡ୍ୟାମେଜ୍ ଅଛି ସେ ତାକୁ କଭରେଜ୍ କରିପାରିବ। ଦେନ୍ ତାପରେ ସେ ମୋତେ ଦେଉଛନ୍ତି ଗୋଟେ ଗରମ ଷ୍ଟିମ୍। ଷ୍ଟିମ୍ଟା କାହିଁକି ଦିଆଯାଏ ନା, ସେଇଟା ଆମର ଚୁଟିକୁ ଆଉ ରୁଟ୍କୁ, ଆମ ସ୍କାଲ୍ପକୁ ମଇଶ୍ଚରାଇଜର୍ କରିବ, ତ ସେଥିପାଇଁ ଷ୍ଟିମ୍ଟା ଦିଆଯାଏ। ଦେନ୍ ତାପରେ ସେ ମୋର ଯାହା କ୍ରିମ୍ ଲାଗିଥିଲା ସେଟାକୁ ନର୍ମାଲ୍ ପାଣିରେ ହାଲକା ହାଲକା ୱାଶ୍ କରିଦେଉଛନ୍ତି।
ଯେଉଁ ସ୍ପା କ୍ରିମ୍ ଲାଗିଥିଲା, ଏଇଟା ରିନ୍ସ ଆଉଟ୍ ହେବ, ଆଉ କିଛି ସାମ୍ପୁ ହେବନି। ଆଉ ଫାର୍ଷ୍ଟ ସାମ୍ପୁ ହେଲା କାହିଁକି ନା ସେ ଅଏଲି ଯେଉଁ ଡଷ୍ଟ କ୍ଲିନ୍ ହେଲା, ଦେନ୍ ଏଇଟା ଗୋଟେ ପ୍ରୋଟିନ୍ ହେଲା, ହେୟାର ଦିଆହେଲା ହେୟାରରେ, ତ ତାକୁ ସାମ୍ପୁ ତ ୱାଶ୍ କରିହେବନି, ସେଇଟା ରହିଲା ହେୟାର, ଖାଲି ରିନ୍ସ ହେବ। ଯେତିକି ପ୍ରଡ଼କ୍ଟ ଲାଗିଛି ଖାଲି ପାଣିରେ ଧୁଆ ହେବ।
ନର୍ମାଲ।
ନର୍ମାଲ ପାଣିରେ ଧୁଆ ହେବ।
ଏଠି ଆପଣମାନେ ଦେଖୁଛନ୍ତି, ସେ ସ୍ପା କ୍ରିମ୍କୁ ନର୍ମାଲ୍ ପାଣିରେ ୱାଶ୍ କରିକି ତାପରେ ଚୁଟିଟାକୁ ଶୁଖେଇ ଦେଇଛନ୍ତି। ତାପରେ ଗୋଟେ ସେରମ୍ ମାରିକି ଏବେ ସେ ହାଲକା ହାଲକା ଡ୍ରାୟର୍ ମାରିକି ଚୁଟିଟାକୁ ଶୁଖେଇବେ।
ଏଠି ଆପଣ ଦେଖିପାରୁଥିବେ, ମୋର ସ୍ପାର ସବୁ ପ୍ରୋସେସ୍ ସରିଯାଇଛି। ଚୁଟି ବି ସମ୍ପୂର୍ଣ୍ଣ ଭାବେ ଡ୍ରାଏ ହେଇଯାଇଛି। ଉଫ୍, ଆପଣଙ୍କୁ କହିପାରିବିନି ମୋତେ ଏତେ ହାଲକା ଫିଲ୍ ହେଉଛି, ଏତେ ଖୁସି। ମୋର ହସ ଦେଖିକି ତ ଆପଣ ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି ମୋ ହେୟାର ସ୍ପାକୁ ନେଇକି। ଚୁଟି ଯେତେ ରଫ୍ ହେଇଥିଲା, ଏଠି ଦେଖନ୍ତୁ କେତେ ସିଲ୍କି ଆଉ କେତେ ସ୍ମୁଥ୍, କେତେ ହାଲକା, ବହୁତ ହି ବ୍ୟୁଟିଫୁଲ୍ ହେଇଯାଇଛି।